ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢ଼ି 5.40%ରେ ପହଞ୍ଚିଲା ରେପୋ ରେଟ୍। ପୂର୍ବରୁ 4.90% ଥିଲା ରେପୋ ରେଟ୍। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, ରେପୋ ରେଟ୍ ବଢ଼ିବାରୁ ମହଙ୍ଗା ହେବ ଇଏମ୍ଆଇ ଓ ଋଣ। 4 ମାସରେ ତୃତୀୟ ଥର ଅର୍ଥାତ୍ 1.40% ବଢ଼ିଛି ରେପୋ ରେଟ୍। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ବିଶ୍ୱର ମୁଦ୍ରାସ୍ଫୀତି ଏକ ଚିନ୍ତାର ବିଷୟ। ଏହି କାରଣରୁ ଏମ୍ପିସିର ସମସ୍ତ ସଦସ୍ୟ ସର୍ବସମ୍ମତି କ୍ରମେ ରେପୋ ହାରକୁ 50 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆରବିଆଇର ରେପୋ ରେଟ୍ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକର ସମସ୍ତ ଋଣ ମହଙ୍ଗା ହୋଇଛି। ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢ଼ି 5.40%ରେ ପହଞ୍ଚିଲା ରେପୋ ରେଟ୍। ପୂର୍ବରୁ 4.90% ଥିଲା ରେପୋ ରେଟ୍। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, ରେପୋ ରେଟ୍ ବଢ଼ିବାରୁ ମହଙ୍ଗା ହେବ ଇଏମ୍ଆଇ ଓ ଋଣ। 4 ମାସରେ ତୃତୀୟ ଥର ଅର୍ଥାତ୍ 1.40% ବଢ଼ିଛି ରେପୋ ରେଟ୍। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ବିଶ୍ୱର ମୁଦ୍ରାସ୍ଫୀତି ଏକ ଚିନ୍ତାର ବିଷୟ। ଏହି କାରଣରୁ ଏମ୍ପିସିର ସମସ୍ତ ସଦସ୍ୟ ସର୍ବସମ୍ମତି କ୍ରମେ ରେପୋ ହାରକୁ 50 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆରବିଆଇର ରେପୋ ରେଟ୍ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକର ସମସ୍ତ ଋଣ ମହଙ୍ଗା ହୋଇଛି।